ଓଡ଼ିଶାର ପ୍ରଥମ ଟିଭି ସମ୍ବାଦ ପାଠିକାର ନାମ କ'ଣ? ଏହାର ଉତ୍ତର ହେଉଛି ସଂଘମିତ୍ରା କାନୁନଗୋ। ଓଡ଼ିଶାର ପ୍ରଥମ ଅର୍ଜୁନ ପୁରସ୍କାର ବିଜୟିନୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ମିନତୀ ମହାପାତ୍ର। ଓଡ଼ିଶାର ପ୍ରଥମ ମହିଳା ହିମାଳୟ ଆରୋହୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଚେତନ ସାହୁ। ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି ଶୈଳବାଳା ମହାବିଦ୍ୟାଳୟ। ଓଡ଼ିଶାର ବଡ଼ଦାଣ୍ଡ କେଉଁଠି? ଏହାର ଉତ୍ତର ହେଉଛି ପୁରୀ ବଡ଼ଦାଣ୍ଡ। ଓଡ଼ିଶାର ବଡ଼ ପୋଖରୀର ନାମ କ'ଣ? ଏହାର ଉତ୍ତର ହେଉଛି ବିନ୍ଦୁସାଗର। ଓଡ଼ିଶାର ବଡ଼ ଲାଇବ୍ରେରୀର ନାମ କ'ଣ? ଏହାର ଉତ୍ତର ହେଉଛି କନିକା ଲାଇବ୍ରେରୀ। ଓଡ଼ିଶାର ବଡ଼ ବିମାନ ଘାଟିର ନାମ କ'ଣ? ଏହାର ଉତ୍ତର ହେଉଛି ଭୁବନେଶ୍ୱର। ଓଡ଼ିଶାର ବଡ଼ ବଜାରର ନାମ କ'ଣ? ଏହାର ଉତ୍ତର ଚୌଧୁରୀ ବଜାର। ଓଡ଼ିଶାର ବଡ଼ ଗୋଦାମର ନାମ କ'ଣ? ଏହାର ଉତ୍ତର ହେଉଛି ମାଲ ଗୋଦାମ। ଏହା କଟକ।